ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ମିଷ୍ଟର ବିଶେଷ ବେବର୍ତ୍ତା ବ୍ଲଗ୍ରେ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ତ ଆମେ ବି ଭଲରେ ଅଛୁ। ବର୍ତ୍ତମାନ ଆମେ ଆସିଥିଲୁ କଲେକ୍ସନରେ ଲଣ୍ଡିଆ ବାସ ସହିତ। ତ ତାର ସେଇଠି ମୋବାଇଲରେ ଗେମ୍ ଚାଲିଛି, ଗେମ୍ ଖେଳୁଛି। ତ ଏଇପଟେ ଭ୍ୟୁଟା ବହୁତ ଭଲ ଲାଗିଲା, ସେଇଥିପାଇଁ ଆମେ ଏଇଠି ଗାଡ଼ିଟା ଅଟକେଇକିରି ଭିଡ଼ିଓଟାକୁ ବନେଇଦେଲୁ। ତ ଏପଟେ ତ ଯୁଆଡ଼େ ଦେଖିଲେ ବି ଖାଲି ଲୋକମାନେ ବିଲରେ କାମ କରୁଛନ୍ତି। ତ ସେ ପଛରେ ବି କେହି ଜଣେ ମାଆଟେ ଆସୁଛନ୍ତି, ଯିଏକି ଇଏ ବିଲ ଲଗେଇବାର ତଳି ନେଇକି। ତ କଲେକ୍ସନ୍ ଯାଇଥିଲୁ, କଲେକ୍ସନ୍ ଆମର ହେଲା ନାହିଁ। କଲେକ୍ସନ୍ ସବୁବେଳେ ପପଟ ହିଁ ହେଉଛି। ତ ଚାଲନ୍ତୁ ଯିବା ଆମେ ଦାରିଙ୍ଗବାଡ଼ି। ଭୋକ ବି ଲାଗିଲାଣି ମୋତେ ବହୁତ ଜୋରସେ ଆଜି। ଚାલો। ତ ଗାଇଜ୍, ବର୍ତ୍ତମାନ ମୁଁ ବାହାରିଲି କଲେକ୍ସନ୍ରେ। ତ ବେବି, ଆସ, ଛାଡ଼ି ଆସ। ଦେଖ, ତମକୁ ଜଗିକି ରହିଲି ମୁଁ, ତମେ ମତେ ନାଇଁ, ଆସ।
ମତେ ବି ଡର ନାଇଁ ତମକୁ ମୋର।
କାହିଁକି?
ନା ନା, ଯା ଭାଇ, ଏତେ ବି
ଆସ। ତ ବର୍ତ୍ତମାନ ବେବି ଆସୁଛନ୍ତି ମୋତେ ଟାଟା କରିବା ପାଇଁ। ତ ଚାଲନ୍ତୁ ଯିବା। ଆଜି କଲେକ୍ସନକୁ ଯାଉଛି ମୁଁ କଦଳୀ ଧରିକିରି, କାହିଁକିନା ମୋତେ ବାଟରେ ବହୁତ ଭୋକ ଲାଗୁଛି। ତ କାମକୁ କାମ ହେବ, ଖାଇବାକୁ ଖାଇବାକୁ ହେବ, ସେଇଥିପାଇଁ। ବେବି, ଏଇଟା ବନ୍ଦ କରିଦିଅ। ତ ଚାଲନ୍ତୁ ଯିବା, ଚାલો। ତ ଫ୍ରେଣ୍ଡ, ମୁଁ ଆସିକି ପହଞ୍ଚି ଯାଇଛି ଘରେ। ବର୍ତ୍ତମାନ ଟାଇମ୍ ହେଉଛି 2ଟା। ଆଉ ମୋତେ ବେଶୀ ନିଦ ଲାଗୁଛି ଲୋ ବେବି, ପ୍ରବଳ ନିଦ ଲାଗୁଛି। ତ ଆଜି ବେବିଙ୍କର ଖ୍ୱାଇଶ ଥିଲା କି ବିରିୟାନୀ ଖାଇବାର, କାହିଁକିନା ବେବିଙ୍କର ଟିକେ ଦେହ ଖରାପ। ଆଉ କାହିଁକି ଦେହ ଖରାପ କହିବି? କହିବି?
କୁହ।
ନା, ଥାଉ, କହିବିନି। ତ ବେବିଙ୍କର ଦେହ ଖରାପ, ସେଥିପାଇଁ ସେ ବିରିୟାନୀ ଖାଇବି ବୋଲି କହିଲେ, ତ ମୁଁ ବିରିୟାନୀ ନେଇକି ଆସିଛି। ତ ସେ ପଛପଟେ ଦେଖୁଛନ୍ତି, ଆମ ସେଇଠି ଗରିବ ଲୋକଙ୍କର କବଟ, ଯେଉଁଟାକି ଆମେ ଡ୍ରେସ୍ ଗୁଡ଼ାକ ରଖିଛୁ ଆମର। ତ ଚାଲନ୍ତୁ ଦେଖେଇ ଦେଉଛି ବେବି କେମିତି ଖାଉଛନ୍ତି ବିରିୟାନୀ। ବେବି, କିଛି କହିବ? କୁହ କୁହ। ମୋତେ ନ ଖୁଆଇ ଦେଇକି ଏକୁଟିଆ ଏକୁଟିଆ ଖାଉଛ ନା?
ତମେ ବି।
ହଁ, ପିଇଦିଅ ପିଇଦିଅ। ହଁ, ପିଇଦିଅ, ସବୁ ଯାକ ପିଇଦିଅ। ତ ଦେଖନ୍ତୁ, ଏ ବିରିୟାନୀ ରାଇତାକୁ ଖାଇ ପିଇକି କପାଳଟା ଫୁଲି ଯାଇଛି।
ଚାଟା ବାଜିଗଲା।
କେମିତି?
ନିଜେ ଝୁକିଛି, ଚାଟା ବାହାରିଲା, ମୁଁ ସାଡ଼ ବାଜିଗଲା।
ଖାଅ, ଜଲ୍ଦି ଖାଅ। ତ ଚାଲ, ମୁଁ ବି ଟିକେ ଖାଇଦେବି। ଭାତ ଖାଇଛି, ଟିକେ ଖାଇବି।
ମସ୍ତ ଅଛି। ପିଇଦିଅ, ମସ୍ତ ଅଛି।
ଜାଣି ନାହିଁ କାହିଁକି, ରୁହ, ଆଜି ବେଶୀ ନିଦ ଲାଗୁଛି, ଏତେ ନିଦ ଲାଗୁଛି, ଅଳସୁଆ ଅଳସୁଆ ଲାଗିକି ବେଶୀ ନିଦ ଲାଗୁଛି, ଯେଉଁଟା ପାଇଁ ମୁଁ ମୁଁ ଜାଣିନାହିଁ, ଯେଉଁଟା ପାଇଁ ମୁଁ କଲେକ୍ସନ୍ ବି କରିପାରୁନି।
କଣ ପାଇଁ ଲାଗୁଛି?
ତ ଚାଲନ୍ତୁ, ମୁଁ ଟିକେ ଖାଇବି। ବେବି ତିଆରି ହେଲା ଭିତରେ ମୁଁ ଟିକେ ଆଖି ଟିକେ ଏମିତି ବନ୍ଦ କରିଦେବି। ବେବି ତିଆରି ହେଇସାରିଲା ପରେ ଖୋଲିଦେବି ଆଖିଟାକୁ। ତ ଜଲ୍ଦି ଜଲ୍ଦି ଖାଇଦିଅ, ଚାଲୋ। ତ ଫ୍ରେଣ୍ଡ, ଆମେ ଆସିଥିଲୁ କଲେକ୍ସନ୍ରେ। ତ ଏପଟେ ଏମିତି ହେଉଛି, ଏଇଠୁ 100 ମିଟର ଯାଇରେ ବର୍ଷା ହେଉଛି, 100 ମିଟର ସେପଟେ ବର୍ଷା ହେଉନି। ତ ଏଇଠି ଗୋଟେ ଜାଗାରେ ଖରା ହେଉଛି ବୋଲି ଆମେ ଦୁଇ ଜଣ ଠିଆ ହେଇଛୁ। ତ ଏଇଗୁଡ଼ାକ ଦେଖୁଥିବେ ସବୁ ବିଲ ଗୁଡ଼ାକ, ଗୋଟେ କ୍ଷତି କରିବା ପାଇଁ ସବୁ କାମ କରିଛନ୍ତି। ତ ଦେଖୁଛନ୍ତି କେତେ ସୁନ୍ଦର ଭ୍ୟୁଜ୍, ମାନେ ଏମିତି ଲାଗୁଛି ଯେମିତିକି ଯାଇକି ସେ ପାହାଡ଼ ରହିଯିବାକୁ ଇଚ୍ଛା ହେଉଛି, ଆଉ ଯାଇକି ଘରେ ରହିବାକୁ ଇଚ୍ଛା ନାହିଁ। ତ ଏପଟେ ସବୁ କ୍ଷତି କରୁଛନ୍ତି, ସେପଟେ ସବୁ ସେ ବିଲରେ ସବୁ ଧାନ ଲଗାଉଛନ୍ତି। ତ ଚାଷ କାମ ଚାଲିଛି। ଆଉ ଏଇ ପାହାଡ଼ ଗୁଡ଼ାକ ଏତେ ସୁନ୍ଦର ଦେଖାଯାଉଛି ନା, ଏମିତି ଲାଗୁଛି ଯେମିତି ତ ଏମିତି ଲାଗୁଛି ଯେମିତି ଏଇ ପାହାଡ଼ରେ ହଜିଯିବାକୁ କି। ବହୁତ ବହୁତ ସୁନ୍ଦର ଲାଗୁଛି। ତ ଚାଲନ୍ତୁ ଯିବା ଦାରିଙ୍ଗବାଡ଼ି। ଚାଲୋ।
ତ ଗାଇଜ୍, ଆମର ଖାଇବା ପିଇବା ସବୁ ସରିଯାଇଛି। ଆମେ ଆଜି ଲାଇଭ୍ ବି ଆଇଥିଲୁ। ଲାଇଭ୍ ଆମେ ବେଶୀ ଦିନ ହେଇଯାଇଛି, ମାନେ ଆମେ ଦି ମାନେ ସେକେଣ୍ଡ ଟାଇମ୍ ହେଇଗଲା ଆମେ ଲାଇଭ୍ ଆଇଥିଲୁ। ୟାଙ୍କର ଅଫିସ୍ ବେଶୀ ଲେଟ୍ ହେଉଛି, ସେଥିପାଇଁ ଆମେ ଟିକେ ଲାଇଭ୍ ଲେଟ୍ ଆଉଛି। ଦେଖିବା କେବେ ଦିନ ଛୁଟି ଥିବା ଦିନ ଉପରଓଳି।
କୋଉଠି ଲାଇଭ୍ ଆଇଥିଲେ ସେଇଟା କହିଦିଅ।
ଇନଷ୍ଟାରେ ଲାଇଭ୍ ଆଇଥିଲୁ ପୁରା, ଇନଷ୍ଟାରେ ଲାଇଭ୍ ଆଇଥିଲୁ। ଆଉ କ'ଣ ଆଉ ତ ଏମାନେ ଆମର ଖାଇବା ପିଇବା ସବୁ ସରିଯାଇଛି। ଏବେ ଆମେ ଶୋଉଛୁ, ତମେ ବି ଶୋଇଥିବ। ଭିଡ଼ିଓ ଯଦି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସେତେ ଯାଇ tata, bye bye, good night.